ଧାନ ବିକ୍ରି କରିଥିବା ଚାଷୀ ଭାଇମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଓ ଇନପୁଟ ସହାୟତା ରାଶି ପ୍ରଦାନ। ଆଜି ମଧ୍ୟାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଚଳିତ ଋତୁରେ ଧାନ ବିକ୍ରି କରିଥିବା ଚାଷୀର 21,500 ଜଣ ଚାଷୀ ଭାଇମାନଙ୍କ ଜମା ଖାତାକୁ ଡିବିଟି ମାଧ୍ୟମରେ 2300 ସର୍ବମୂଲ୍ୟ ସହାୟକ ରାଶି ଏବଂ 800 ଇନପୁଟ ସହାୟତା ରାଶି, ଏହିପରି କ୍ୱିଣ୍ଟାଲ ପିଛା ସମୁଦାୟ 3100 ଟଙ୍କା ସ୍ଥାନାନ୍ତରଣ କରି ଏହି ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ବରଗଡ଼ ଜିଲ୍ଲା ସୋହଲାଠାରେ ଆୟୋଜିତ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ନିର୍ବାଚନୀ ପ୍ରତିଶ୍ରୁତି ପାଳନ ସ୍ୱରୂପ ଚାଷୀ ଭାଇମାନଙ୍କୁ ଏହି ଧାନ ବିକ୍ରି ରାଶି ପ୍ରଦାନ କରାଯାଉଛି। ଏହାଦ୍ୱାରା ସେମାନଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବା ସହ ସେମାନେ ସଶକ୍ତ ହୋଇପାରିବେ ବୋଲି ପ୍ରକାଶ କରିଥିଲେ। ଚାଷୀମାନଙ୍କ ସମସ୍ତ ଧାନ କିଣାଯିବ ଏବଂ କୌଣସି ପ୍ରକାର କଟଣୀ ଛଟଣୀ କରାଯିବ ନାହିଁ। କୌଣସି ପ୍ରକାର ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଧାନ ବିକ୍ରି ବେଳେ ବିଶୃଙ୍ଖଳା ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏହି ଅବସରରେ ଆଜି ମଧ୍ୟାହ୍ନରେ ଢେଙ୍କାନାଳ ସହର ସ୍ଥିତ ସ୍ଥାନୀୟ ମିନି ଷ୍ଟାଡିୟମରେ ଏକ ସଭା ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣି ଏବଂ କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା, ପରଜଙ୍ଗ ମାନ୍ୟବର ବିଧାୟକ ଶ୍ରୀ ବିଭୂତି ଭୂଷଣ ପ୍ରଧାନ, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀ ରାମଚନ୍ଦ୍ର ପାତ୍ର, ହିନ୍ଦୋଳ ମାନ୍ୟବର ବିଧାୟିକାଙ୍କ ପ୍ରତିନିଧି ଶ୍ରୀ ନରେଶ ଚନ୍ଦ୍ର ମହାପାତ୍ର, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ ଏବଂ ଶ୍ରୀ ଲଳିତ ମୋହନ ବେହେରା ଯୋଗ ଦେଇଥିଲେ। ଧାନ ବିକ୍ରି ପାଇଁ ଏହି ଇନପୁଟ ସହାୟତା ରାଶି ପ୍ରଦାନର ପ୍ରଭାବ ସୁଦୂର ପ୍ରସାରିତ ହେବ। ସେମାନଙ୍କ ବିକାଶର ଧାରା ହେବ। ଏହା ସେମାନଙ୍କ ସାମଗ୍ରିକ ବିକାଶ ପାଇଁ ବିଶେଷ ଭାବରେ ସହାୟକ ହେବ ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରାୟ 2000 ଚାଷୀ ଭାଇ ଭଉଣୀ, ପ୍ରଶାସନିକ ଅଧିକାରୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦଳ ପକ୍ଷରୁ କୁହାଯାଇଥିଲା ଯେ ଧାନ 3100 ଟଙ୍କାରେ ଖରିଦ କରାଯିବ। ସେଇ ପ୍ରତିଶ୍ରୁତି ଆଜି ଓଡ଼ିଶା ସରକାର ପାଳନ କରିଛନ୍ତି। ଭାରତ ସରକାର ଧାନ ପାଇଁ MSP 2300 ଟଙ୍କା ଦେଉଛନ୍ତି, ଯେଉଁଟାକି ଆଗକୁ ମଧ୍ୟ ପୁଣି ବଢ଼ିବାର ବି ସମ୍ଭାବନା ରହିଛି। ତେଣୁ 800 ଟଙ୍କା ଯେଉଁଟା ଏକ୍ସଟ୍ରା ଦିଆଯାଉଛି, ସେଟାକୁ ଇନପୁଟ୍ ଆସିଷ୍ଟାନ୍ସ ବା ଇନପୁଟ୍ ସବସିଡ଼ି ବୋଲି କୁହାଯାଉଛି। ଆଉ 3100 ଟଙ୍କା ଆଜି DBT, direct benefit transfer ମାଧ୍ୟମରେ ଆଜି ସମସ୍ତଙ୍କ ପାଖକୁ ଗଲା। ଆଜି ହିଁ ଏକା 66 କୋଟି ଟଙ୍କା ଆଜି ଟ୍ରାନ୍ସଫର୍ ହେଲା ଏବଂ ରାଜ୍ୟ ସରକାରଙ୍କର ଏଇ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଓଡ଼ିଶାର ସବୁ ଜିଲ୍ଲା କେନ୍ଦ୍ରରେ ତା'ର ଲାଇଭ୍ ଟେଲିକାଷ୍ଟର ବ୍ୟବସ୍ଥା କରାଯାଇଥିଲା। ଆମ ଜିଲ୍ଲାର ମନ୍ତ୍ରୀ, ଯିଏକି ଧାନର ଏଇ କ୍ରୟ ବିଭାଗ ତାଙ୍କ ହାତରେ ଅଛି, ସପ୍ଲାଇ ଡିପାର୍ଟମେଣ୍ଟର, ସେ ବି ସେଠି ଉପସ୍ଥିତ ଥିଲେ। ତେଣୁ ଅନ୍ୟ ବିଧାୟକମାନେ ଏଠି ଉପସ୍ଥିତ ଥିଲେ, ଜିଲ୍ଲାପାଳ, SP ଏବଂ ଆମ ସରକାରୀ ଦଳର ଅନେକ କର୍ମକର୍ତ୍ତା, ଏଠିକାର ପୌରପାଳିକା ଯିଏକି ନିର୍ବାଚିତ, ଆଉ ଅନ୍ୟମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଆଉ ବହୁ ପରିମାଣରେ ଜିଲ୍ଲାର ବିଭିନ୍ନ ସୋସାଇଟିରୁ ବହୁ ପରିମାଣରେ ମହିଳା କୃଷକ, କୃଷକ ଭାଇ ଭଉଣୀମାନେ ଆସିଥିଲେ। ଏକ ଉତ୍ସାହଜନକ ପରିସ୍ଥିତି ସୃଷ୍ଟି ହେଲା। 6 ମାସ ଭିତରେ ଓଡ଼ିଶା ସରକାର ତାଙ୍କର ପ୍ରଥମ ଘଣ୍ଟା ଭିତରେ ଦେଇଥିବା ଚାରିଟି କଥା ରଖି ସାରିଲେଣି। ତେଣୁ 4.5 ବର୍ଷ ଭିତରେ ଆହୁରି ନୂଆ ନୂଆ କେତେ କଥା କହିବେ ଏବଂ ତାକୁ କରିବେ, ମୁଁ ସେଇଟା ବସି ବସି ଚିନ୍ତା କରୁଥିଲି।